ଚମ୍ପୁଆରେ ଚହଳ ସୃଷ୍ଟି ପକାଉଛି ରୋଲେକ୍ସ ସରକସ। ଚମ୍ପୁଆରେ କାଳୀପୂଜା ଉପଲକ୍ଷେ ରୋଲେକ୍ସ ସର୍କସର ଆୟୋଜନ କରାଯାଇଛି। ସ୍ଥାନୀୟ ଶିବ ଜାଗର ପଡ଼ିଆଠାରେ ଏହି ସର୍କସର ଆୟୋଜନ କରାଯାଇଥିବା ବେଳେ ଆଜି ତାର ଶୁଭ ଉଦ୍ଘାଟନୀ ଉତ୍ସବ ରହିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ଯୋଗଦେଇ ସର୍କସକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଏହା ଆଜିଠାରୁ ଆଗାମୀ 10 ଦିନ ପର୍ଯ୍ୟନ୍ତ ଚାଲିବ। ଆଜି ସନ୍ଧ୍ୟା 7ଟା ସମୟରୁ 9ଟା ପର୍ଯ୍ୟନ୍ତ ଗୋଟିଏ ଶୋ ଚାଲିବାକୁ ଥିବାବେଳେ ଆସନ୍ତାକାଲିଠାରୁ ତିନୋଟି ଶୋ ମଧ୍ୟାହ୍ନ 1, ଅପରାହ୍ନ 4ଟା ଏବଂ ସନ୍ଧ୍ୟା 7ଟାରେ ଚାଲିବ ବୋଲି ସର୍କସର ପରିଚାଳକ ସୂଚନା ଦେଇଛନ୍ତି। ତେବେ ଅଞ୍ଚଳର ସମସ୍ତ ଜନସାଧାରଣ ଆନ୍ତର୍ଜାତୀୟ କଳାକାରମାନଙ୍କ ଦ୍ୱାରା ସର୍କସରେ ଦେଖାଯାଉଥିବା ବିଭିନ୍ନ ରୋମାଞ୍ଚକ ଖେଳର ମଜା ଉଠାଇବା ପାଇଁ ଅନୁରୋଧ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତିଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
मेरा नाम पुष्पा रानी है। हम लोग मणिपुर वाला है और ये हमारा सर्कस का नाम रोलेक्स सर्कस। हम लोग जिम्नास्टिक वाला है। Statue, baby rope, ringle, the ring dance सब नंबर देता है।
अच्छा, सर्कस में रह के आपको।